ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ,
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସବୁ ରେଡ଼ି ହେଇଗଲୁଣୁ। କାଲି ସେ ଲେକ୍ ଦେଖି ଆସିଲା ପରେ ପୁରା ବେଶୀ କୋଲ୍ଡ ପଡ଼ୁଛି ନା, ଏଥିରେ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲା। କାଲି ଦିନଟା ୟାର ବେଶୀ ବୁଲିଦେଲୁ ମଧ୍ୟ। ତାପରେ ସିଧା ଆସିଲୁ, ଆସିକି ତ ଏଇଠି ହୋଟେଲରେ ହିଁ ଡିନର୍ କରିଦେଲୁ। କରିକି ଆସିକିରି କାଲି ସବୁ 10ଟା ନ ହେବା ଆଗରୁ ସବୁ ଶୋଇପଡ଼ିଲୁଣୁ। ଉଠିଲୁ ଏବେ ଯାଇକିରି 7ଟାରେ। ଆଜି ଉଠିଲୁ ଏବେ କେତେଟା ସମୟ ହେଲାଣି? 8:29 ଏବେ ହେଲାଣି। ସବୁ ଆମେ ବାପା ମା ଝିଅ, ମା ଝିଅ କହୁଛି, ମା ପୁଅ ରେଡ଼ି ହେଇଗଲୁଣୁ। ଗାଧେଇକିରି ଡ୍ରେସ୍ ବି ପିନ୍ଧି ପକେଇଲୁଣୁ। ବାସ୍ କଫି ଅର୍ଡ଼ର ହେଇଛି। କଫି ଆସିଲେ ହବି ପିଇବାକୁ ନାହିଁ କଲେ, ଖାଲି ସେ ପଛେ ପିଏ। ବାବୁ ପାଇଁ ମୋ ପାଇଁ କଫି ଅର୍ଡ଼ର ହେଇଛି। ଥଣ୍ଡାକୁ ବାବୁ ବୋଲେ ଟିକେ ପିଉଛି, ବୋଲେ ହଁ ପିଉ ବୋଲି। ନାକ ଯାକ ଖାଲି ବ୍ଲକ୍ ହେଇ ରହୁଛି, ଖାଲି ପାଣି ବାହାରୁଛି। ବାହାରକୁ ଯିବେ ବୋଲେ ପାଣି ବାହାରି ପଡ଼ିବ। ଏଠି ଚୁଣ୍ଟି ରୁନ୍ଧି, ସେଥିପାଇଁ ଏଠି ଫ୍ୟାନ୍ ନାହିଁ, ଏସି ନାହିଁ, କିଛି ନାହିଁ। ସବୁ ଜାଗା ରେଷ୍ଟୁରାଣ୍ଟ ହେଲା। ଏଇଠି ହେଲେ ଫ୍ୟାନ୍ ନାହିଁ। ବାବୁ କହୁଥିଲେ ମାମା, ତ ଏଇଠି ହେଲେ ମଧ୍ୟ ଫ୍ୟାନ୍ ନାହିଁ। ତ ଏଇଠି ମଧ୍ୟ ଫ୍ୟାନ୍ ନାହିଁ, କିଛି ନାହିଁ। ଅବିବାସ ଗାଧେଇକି ଆସିଲା ପରେ ବାହାରି ପଡ଼ିବୁ ଆମେ। ଆଜି ଉଟି ଛାଡ଼ିଦେବୁ ଆଉ ହେଲା। ଏବେ ଯିବୁ କେଉଁଠିକି ଯେ କହିଲେ ପାଇକରା, ସେଇଠି ସବୁ ବୁଲାବୁଲି କରିବୁ। ତାପରେ ସିଆଡ଼େ ସିଆଡ଼େ ରିଟର୍ନ। ଆଉ ଆଜି ଆମେ ମହୀଶୂରରେ ରହିବୁ ରାତିଟା, ଆମର ହବିଙ୍କ ଅଫିସ୍ ଗେଷ୍ଟ ହାଉସ୍ରେ ହିଁ। ପୁଣି କାଲିକି ଆମେ ବାହାରିବୁ ବେଙ୍ଗଲୋରକୁ। ରାତିଟା ଆଉ ବେଶୀ ଜର୍ଣ୍ଣି ହେଇଯିବ, ପୁରା ବୁଲି ବୁଲି ଥିବୁ ନା, ଥକିକି ଥିବୁ। ପୁଣି ମହୀଶୂରଠୁ ଆହୁରି ଯିବା ପାଇଁ ବାଙ୍ଗଲୋର 3 ଘଣ୍ଟା ଲାଗିବ, ରାତି ବି ହେଇଯାଇଥିବ। ସେଥିପାଇଁ ଆମେ ଆଉ ଯିବୁନି ରାତିରେ, ଗେଷ୍ଟ ହାଉସ୍ରେ ହିଁ ରହିଯିବୁ। ସକାଳୁ ସକାଳୁ ପାହାନ୍ତିଆ ପାହାନ୍ତିଆରୁ ଯିବୁ, ସେମିତି ସବୁ ପ୍ଲାନ୍ ହେଇଛି। ଆଜି ଦିନଟା ବସ୍ ପାଖାପାଖି ସବୁ ବୁଲିଦେବା ବା ଯିବା ବାଟରେ ହିଁ ଆମର ସବୁ ପଡ଼ିବ, ସେଇଠି ସବୁ ବୁଲାବୁଲି କରିଦେବା। ତାପରେ ଉଟିକି ବାଏ ବାଏ କରିବା ଆଉ ହେଲା। ବାବୁ, କେମିତି ଲାଗିଲା ଉଟି ଜର୍ଣ୍ଣି?
ଭଲ ଲାଗିଲା।
ଭଲ ଲାଗିଲା। କୋଲ୍ଡ ଜାଗାରେ ନାକ ଯାକ ମୋତେ ବେଶୀ କୋଲ୍ଡ ହେଉଛି ବାବା, ନାକ ଯାକ ଖାଲି। ମୋର ତ ସେମିତି ବେଙ୍ଗଲୋରରେ ଏତେ ଏତିକି ଥଣ୍ଡାରେ ବର୍ତ୍ତମାନ ଏମିତି ହେଉଛି। ଆଉ ଏଇଠି ଓହ ଜ୍ୟାକେଟ୍ ସ୍ୱେଟର କ'ଣ ପିନ୍ଧିଲା ହେଲେ ମଧ୍ୟ ମୋ ନାକ ଆଡ଼େ ପବନ ପଳଉଛି। ନାକରେ ତୁଳା ମାରିଦେଲେ ନିଶ୍ୱାସ ବନ୍ଦ ହେଇଗଲା, ଗଲା, ଆଉ ବୁଲି ପାରିକି ଗଲା। ସେ ହେଲା କଫି। କଫିଟା ଭଲ ବନେଇଛନ୍ତି, ପୁରା ଫେଣ ଉଠେଇକିରି।
ଆଜି ଗୋଟେ କଫି ପିଲା ଭଳିଆ ଲାଗିଥିବ ନାଇଁ କି?
ସତରେ ଭଲ କରିଛି। ତ ସାଙ୍ଗମାନେ, ହେଇଗଲେ ସବୁ ରେଡ଼ି, ଲଗେଜ୍ ବି ସବୁ ରେଡ଼ି। ଏବେ ବାସ୍ ତଳକୁ ଯିବା, ପ୍ୟାକ୍ କରିକିରି ଚାଲିବା ଆଉ ଉଠିକି ବାଏ ବାଏ କରିଦେବା। ଆଉ କାନ ଘୋଡ଼ା ହବ, କାନ ଘୋଡ଼ା। ସାଙ୍ଗମାନେ, ବାହାରିଲୁ ଆମେ। ତମେ କ୍ୟାପ୍ଟା ପିନ୍ଧି ପକା, ସ୍ୱେଟର ପିନ୍ଧିଲାନି। ସ୍ୱେଟରଟା ହେଲେ ପିନ୍ଧି ପକେଇଥାନ୍ତ। ସ୍ୱେଟରଟା, କ୍ୟାପ୍ଟା ଆଟଲିଷ୍ଟ ପିନ୍ଧ।
ଏବେ ଆମେ ଯିବା ଉଟିର ପାଇନ୍ ଫରେଷ୍ଟ। ଆଉ ଆମର କୁହାଯାଇଛି ଭିଡ଼ିଓଗ୍ରାଫର, ଆମେ ସେଠି କ'ଣ ସବୁ ରିକ୍ରିଏଟ୍ କରିବୁ ମୁଭି ସିନ୍। ତମେ ଧାଇଁବ।
ନାଇଁ।
ହେଲା।
ଜାନମ ଜାନେ ଯାହା।
ଜାନମ ଜାନେ ଯାରେ ଧାଉଁଥିଲେ କି?
ଗୋ ଖୋଜା ଖୋଜି ହଉଥିଲେ।
ଖୋଜା ଖୋଜି ହଉଥିଲେ, କାହିଁ ଧାଉଁଥିଲେ?
କାହିଁ?
मैंने प्यार किया ଥିଲେ କି?
मैंने प्यार किया ଥିଲେ ଜାଣିନି।
Sir, we are in the right road?
Yes.
Okay.
ତ ଏଇଠି ବ୍ରେକଫାଷ୍ଟ କରିଦେବା।
Sir, tiffin ଏନ୍ସି କେତେ?
Sir, tiffin pongal, masala dosa, ghee dosa, podi dosa, vegetable pulao.
Pulao ନେ ପଲାଉ ଭଲ କରିଛି ପଲାଉ ବାବା।
चटनी दे दो, जल्दी जल्दी चटनी दे दो।
ସୋୟାବିନ୍ ପକେଇ କଲି ଭଲ ସୋୟାବିନ୍ ପଲାଉ।
Ghee dosa, podi dosa, masala dosa, pongal, vegetable rice.
Crispy.
Crispy ଘି ଦୋସା।
ଖା। ବାବୁର ଆଉ ଗୋଟେ ଦୋସା ଖାଇବାକୁ ଇଚ୍ଛା ହେଲା। ହବି ଆଉ ଗୋଟେ ପଲାଉ ମାଗିଲେ, ହବିର ମୋର ଅଧା ଅଧା ଖାଇଲୁ। ହେଲା, ଦୁଇଟା ପଲାଉ।
ମମି ଦେଖ।
ନା ନା, ମୁଁ ଖାଇଲି ଦୋସା ନା, ମୁଁ ଖାଇଲି।
ଘି ଦୋସାଟା କେମିତି?
ଆଉ ସେ ମା ଦୋସା, ଘି ଦୋସା।
ଚଟଣି।
ତା ଖାଉ, ତାକୁ ଦିଅ ନା, ସେ ଖାଉ। ମୁଁ ଖାଇବିନି, ମୁଁ ଖାଇବିନି, ଦିଅ ନା। ଭଲ ବନଉଛନ୍ତି, କେତେ ଖାଇଦେଲୁ। ହବି ଖାଇଲେ ଦୁଇଟା ପଲାଉ ସେଥିରେ ମୁଁ ଖାଇଦେଲି ଟିକେ ଅଳ୍ପ। ମୁଁ ଗୋଟେ ଦୋସା ଆଉ ଅଧା ପଲାଉ, ବାବୁ ଗୋଟେ ପଲାଉ, ଗୋଟେ ଏଇଟା ଘି ଦୋସା, ରୋଷ୍ଟେଡ଼ ଘି ଦୋସା। ପେଟ ପେଟ ଜିକିକି ଯିବୁ। ପାର୍ସଲ ଆଙ୍କର ଫ୍ୟାସିଲିଟି ନାହିଁ, ନହେଲେ ଦୁଇଟା ପଲାଉ ନେଇକି। ପାର୍ସଲ ନାହିଁ।
ବଢ଼ିଆ ଠିଆ ଜାଗା ଅଛି।
ଠିଆ ଜାଗା ଅଛି, ଗରମ ଗରମ ବନାଉଛନ୍ତି, ପୁରା ଟେଷ୍ଟି ମଧ୍ୟ। ଆଉ ଖାଉ କ'ଣ? ଆଉ ଖାଇବୁ? ଆଉ ଗୋଟେ ଦୋସାରେ ଖା, ମସଲା ଦୋସାରେ। ତ ସରିଲା, ମସ୍ତ ବ୍ରେକଫାଷ୍ଟଟା ହେଲା। ଏବେ ଚାଲିବା ପାଇନ୍ ଫରେଷ୍ଟ ଦେଖିବା ପାଇଁ।
ଏଇଠି ଏ ଜାଗା ତ ଅଛି ଆଉ।
ଏଇଟା ତ ହଁ, ଏଇଠି କି?
ନାଇଁ ବା।
ସେଇଟା କରିଛି ଆଉ ଟିକେ।
ଅନା ବନା ହେଇ ସେଟା ପୁରା ପାଇଁ କରିଛି ନା।
କରିଛି ପାଇଁ କରିଛି।
Thank you. Visit again. Ooty ଏଥର ସରିଲା।
ସରିଲା।
Finally.
Ooty ସରିଲା। ଏବେ କ'ଣ ଷ୍ଟାର୍ଟ ହେଲା?
ଏବେ ପାଇନ୍ ଫରେଷ୍ଟ ଷ୍ଟାର୍ଟ ହବ ଆଉ।
ଓହୋ।
ବାহ।
ଏବେ ପୁରା ଗ୍ରିନେରୀ ଗ୍ରିନେରୀ ସିନେରୀ ଦେଖିକି ଯିବା।
ଗ୍ରିନେରୀ ଗ୍ରିନେରୀ ସିନେରୀ, ବଢିଆ ତମର ଗୋଟେ ଏଇଟା greenery greenery scenery.
Greenery greenery scenery ଦେଖିକି ଯିବା। ତ ଏଠି ଟିକେ ପିକ୍ଚର ଉଠେଇବୁ, ବଢିଆ ଅଛି ସିନେରୀଟା। କ୍ଲାଉଡ ଯାକ କେମିତି ଭାସୁଛି। ଓ। କୋଲ୍ଡର ମଜା ନେବା।
କଣ କହିଲ?
କି ଲାଗୁ ସାଙ୍ଗମାନେ, ଏମିତି ଲାଗୁଛି ଫ୍ରିଜର।
ଆଜି ଆକ୍ଚୁଆଲି ଲାଗିଲା ଉଟି ଆଇଛ ବୋଲି ନାଇଁ? ଓହୋ।
ଷ୍ଟାଇଲ ରହିବାର।
ଆଁ?
ଷ୍ଟାଇଲ ପାଇଁ କେତେ କଣ କରିବାକୁ
କରିବାକୁ ପଡ଼ିବ। ପାଇନ୍ ଫରେଷ୍ଟ ଛାଡ଼ିଦେଲେ ଆଉ ହବ କି? ଆଉ କ'ଣ ଆଇବ ଉଟି? ଚାଷ ରୂପଚା।
ସାଙ୍ଗମାନେ, ଯୋଉ ଇଚ୍ଛା ଉଟି ଆୟାର ଇଚ୍ଛା ପାଇନ୍ ଫରେଷ୍ଟ ଦେଖିବାର ଇଚ୍ଛା ସକ୍ସେସ୍ ହେଲା।
ଉଟି ଆୟାର ସକ୍ସେସ୍ ହେଇଗଲା।
ଆଉ ଗୋଟେ ବଢ଼ିଆ ଗୋଟେ ରିଲ୍ସ ଷ୍ଟାଇଲ୍ ବନେଇଛି, କ'ଣ ହବ ଜାଣିନି, ମାତ୍ର ବନେଇଛୁ, ହସି ହସି ଗଡ଼ିଛୁ ଆମେ। ମାମା।
ହେଲା।
ଅରେଞ୍ଜ।
ଏଟା ଗମଜା ଲାଗୁଛି।
ଲେକ୍ ପାଖରେ ଯିବ, ମସ୍ତ ଲାଗୁଛି।
ଲେକ୍ ଯିବା ନା ଆଇଛେ ମାନେ।
ଏଇଟା ବୟ ଅଛି।
ପୁରା ଲାଷ୍ଟ ପଳେଇ ଆଇଲା। ଆଉ କ'ଣ ବା, ଏଥର will power ଅଛି ପିଲାଟାର, ନାଇଁ କି?
ତ ସାଙ୍ଗମାନେ, ସରିଲା ପାଇନ୍ ଫରେଷ୍ଟ ଦେଖିବାର। ଏବେ ଆଉ କୋଉଠିକି ଯିବା? ପୁରା ହାଲିଆ। ଚାଲନ୍ତୁ, ଆଉ କୋଉ ଜାଗାକୁ ଯିବା।
ଚା କଫି କମ୍ ପିଅ।
ବାଏ ବାଏ। ଏଠି କ'ଣ ମିଳୁଛି କି?
ମିଳିବ, ଚାଲ ଖୋଜିବା।
ଆଉ ଆଗକୁ ବି ଯାଇ ପିଇବା।
ହଁ। ଚାଲ, bye.
Bye.
Long drive.
Pine forest.
ଜଲ୍ଦି ପଳେଇ ଆସିଲେ ଆମେ, ଜଲ୍ଦି ଜଲ୍ଦି ହେଲା। ଏବେ ଟିକେ ବହୁତ ରସ ହେଇଗଲାଣି।
ଏବେ ବହୁତ ସେ ଟାଇମ୍ଟାରେ ବେଶୀ ଲୋକ ଦେଖୁଛନ୍ତି। ଏବେ 11:30 କ'ଣ ହେବନି ଟାଇମ୍।
10:50।
10:50?
ହଁ।
ଓ, 11ଟା ହେଇନି। ଚେକିଂ।
ଏଇଠି ସବୁ ଅଛନ୍ତି ତ ଟୁରିଷ୍ଟ। ଏଇଟା 6 ମାଇଲ୍ ସୁଟିଂ ସ୍ପଟ୍, ମାନେ 6 ମାଇଲ୍ ଫ୍ରମ୍ ଉଟି ଡିଷ୍ଟାନ୍ସରେ ଅଛି ଏଇଟା। ଆଉ ଏଇଠି ପୁରା ଉପରୁ ଯିବ ବୋଲେ ବଢ଼ିଆ ଲାଗିବ ଏମିତି।
ଭିଉଟା।
ଭିଉଟା ଏମିତି ଅଛି ନା।
ଖାଲି ତ ଯୋଉଠି ପାହାଡ଼ ଚଢ଼ିବ, ଓହୋ।
ସେପଟେ। ଯିବ କି?
ଆଉ କିଏ ଯିବ ବାହାର ଦୂରରୁ ଦେଖିତା, ଏତେ ଚଢ଼ିବା ପାଇଁ ଆଉ ବଳ ନାହିଁ। ତମେ ଯିଏ ଯାଅ, ମୁଁ ଆଉ ଚଢ଼ି ପାରିବିନି ଏଠି।
ସରୁ, ଯିବୁ କି?
ପୁଣି ଟିକଟ କାଟି ଏତେ ଲାଇନ୍ ଠିଆ ହେଇକିରି କାମ ନାହିଁ।
ନା, ଚାଲ।
ଚାଲ।
ତ ସାଙ୍ଗମାନେ, ଏବେ ପାଇକାରା ଡ୍ୟାମ୍ ଦେଖିବା ଆମେ। ସାଙ୍ଗମାନେ, ଏଇଠୁ 300 ମିଟର ପାଇକାରା ଫଲ୍ସ ଦେଖିବାକୁ ଯିବାକୁ ପଡ଼ିବ ଚାଲି ଚାଲି। ସାଙ୍ଗମାନେ, ଏବେ ବ୍ୟାଟେରୀ କାରରେ, କ୍ଲବ୍ କାରରେ ପଳେଇବା।
ଏବେ ଟିକେ
ଆଉ ଆସିଲା ଆସି ସରୁପ ଟିକେ ତା ଗୋଡ଼ର ମୋଚି ହେଇଯାଇଛି।
ହଁ,
ତମେ ହେଲେ ହାଲିଆ ହେଲ ବୋଧେ ସିଢ଼ି ଚଢ଼ିକି।
ଅଣ୍ଟା ପୁରା ପେନ୍ ହେଲାଣି, ଗୋଡ଼।
ଏତେ ଡାଉନ୍, ପାଣି ଟିକେ କମ୍ ଅଛି।
ପାଣି କମ୍ ଅଛି ବି, ପୁରା ବେଶୀ କ'ଣ ଅପ୍ ଡାଉନ୍ ନା, ପୁରା ପାହାଡ଼ ଚଢ଼ା ଚଲା ସିନା ସମସ୍ତେ ହାଲିଆ ଯାଉଛନ୍ତି ପ୍ରାୟ। ଆସିଲା ଆସି ମଧ୍ୟ ଥିଲା ଯେ ପୁରା ଜଗିବାକୁ ପଡୁଛି।
ଫୋର୍ସରେ ପଳେଇ ଆସିଲୁ ଦେଖିବୁ ବୋଲିକି।
ହଁ, ଜଗିବାକୁ ପଡୁଛି ବହୁତ ସମୟ। ଏବେ ହେଲେ ଏବେ 20 ମିନିଟ୍ ଆମେ ଜଗିଲୁ। 2ଟା ଗାଡ଼ି ଏକା ରଖିଛନ୍ତି, ରଖିବା କଥା ଚାରି ପାଞ୍ଚଟା ଟୁରିଷ୍ଟ ମାନେ ଯେଉଁମାନେ ହାଲିଆ ଯାଉଥିଲେ ନା ନେବା ପାଇଁ। କାରଣ ତ ସାଙ୍ଗମାନେ, ସରିଲା ଉଟି ବୁଲା, ଏ ବସିଲୁ ଗାଡ଼ିରେ। ଆଉ କୋଉଠି ଯଦି ଆଙ୍କ ଓହ୍ଲିବା ପାଇଁ ନିଜେ ଯାଇ ବୁଲି କୋଉ ନିଡିଲ୍ ରକ୍ ନାହିଁ, frog ନାହିଁ, ମଙ୍କି ନାହିଁ, ନିଜେ ଏକା ଯାଅ ବୁଲ।
Needle Rock view, Frog Hill view,
ଆମର ଗୋଡ଼ର ଅବସ୍ଥା ନାହିଁ, ଗୋଡ଼ ଅଣ୍ଟା ଧରିକିରି ପୁରା ଶିର କାଟିଲାଣି। ସିଧା ଆମେ ଯିବା ଏବେ କୋଉଠି, ବାସ୍ ଆଉ ଟିକେ ପରେ ଲଞ୍ଚ କରୁ। ଏବେ
give me battery is there, give me.
12:52 ହେଲା।
ଏଇଠି ଫ୍ରଗ୍ ହିଲ୍ ଭ୍ୟୁ ପଏଣ୍ଟ ପାଖରେ ପୁଣି ନେଇଯାଉଛୁ। ଆଉ ପାଖକୁ ଯିବାନି, ଏଇଠୁ ଏକା ନେଇଯିବା।
ଏଇଟା ଫ୍ରଗ୍ ହିଲ୍ ପାଖକୁ ଯାଇଥାନ୍ତ କି ଯାଉନ ଚଢ଼ିକିରି ଫ୍ରଗ୍ ହିଲ୍ ପାଖକୁ ବି ଜାଣିଛି, ସମସ୍ତେ ଏଇଟା ଫଟୋ ନେଉଛନ୍ତି।
ଆସ ଦେଖ, ଏଇଠି ସେଇଟା ଫ୍ରଗ୍ ହିଲ୍।
ସେଇଟା ଫ୍ରଗ୍ ହିଲ୍, ତା ପାଖକୁ ହେଲେ ଯାଇଥାନ୍ତେ ପୁଣି ଆଗେ ଯାଅ ଚଢ଼ିକି ଯାଅ।
ଫ୍ରଗ୍ ଗୋଟେ ଚଢ଼ି।
ତମେ ଆସିଲେ ଯେ ଆମେ ଜଗିଛୁ। ସେଇଟା ପୁରା Frog heel ପୁରା ଉପରେ ତାର ଆଖି ପାଖରେ ରହିକି ଫଟୋ ଉଠେଇକି ଆସିବ।
ସରୋଜ, that's one. ସେଇଟା ଏଇ ସାଇଡ୍ ଫ୍ରଗ୍ଟା ଦେଖିଲ, ଯାହା ହଉ।
ସେ ଫ୍ରଗ୍ ଗୋଟେ ବେଙ୍ଗଟେ ରହିଲା ପରେ ଦୃଶ୍ୟ ଆମର ଯେମିତି ହାତୀଆରି ପାହାଡ଼ ଅଛି ଏଇଠି ସେମିତି ଆଉ ଫ୍ରଗ୍ ପାହାଡ଼।
ହେଲା।
ତ ସାଙ୍ଗମାନେ, ଟିକେ ସ୍ପାଇସେସ୍ ନେଇଯିବା, ଭଲ ମିଳେ ନା କିଚେନ୍ ସ୍ପାଇସେସ୍। ସମ୍ପ ନାହିଁ, ଏଇଟା ଇଲାଇଚି।
ହଁ, ଇଲାଇଚି ಎಷ್ಟು?
Elaichi 344 100 gram. This first quality and this is second quality. Eh?
This is how much?
Which one?
This how much?
This is the 305, sir.
This is
100 grams. This is 344 100 grams.
ହଁ, ଏଇଟା ଆମେ କିଣୁଛେ, ଏଇଟା ସେକେଣ୍ଡଟା। ଏଇଟା ଦେଖ କେମିତି ଗୁଚ୍ଛା ଗୁଚ୍ଛା ହେଇକି ଅଛି।
100 grams 160, 100 grams 100.
50 ଗ୍ରାମ ଇସ୍କା दीजिए। ପୋସ୍ତ।
ഇത് ഗരം മസാല. This is biryani masala.
ହଁ
ପୋସ୍ତ ହେଲେ ପଡ଼ୁଛି ବିରିୟାନୀରେ।
ହୁଁ
ଏଇଟା ଇଏ ଡ୍ରାଇ ରୋଜ୍।
ହଁ, କୋଉଟା ନେବ?
നമ്മൾ പൊടിച്ചിട്ട് കൊണ്ടുപോകും.
How much this is?
മാത്രം പൊടിച്ചാൽ മതി.
How much?
This is 120, sir.
ହଁ ହଁ,
This is 180.
ତ ଗଲି ସାଙ୍ଗମାନେ, କିଚେନ୍ ସ୍ପାଇସେସ୍ ଆର ନାଁଟା, ଦୋକାନ ନାଁଟା, ତ ମୁଁ ସେଇଠୁ ଏକା କିଣିଲି ଆଉ।
ଏଇଟା ଗୁଡଲୁର ସରିଲା ପରେ ମହୀଶୂର ରୋଡ ଆରମ୍ଭରେ ଅଛି। ସାଙ୍ଗମାନେ, ମୁଦୁମଲାଇ ଟାଇଗର ରିଜର୍ଭ ଫରେଷ୍ଟରେ ଏବେ ଏଣ୍ଟ୍ରି ହେଇଗଲୁ, ମାନେ 3:15 ହେଲା।
3:15। ଆମେ ସେଇଠି ଧଡ଼ପଡ଼ରେ ସେ ସାଉଥ ଇଣ୍ଡିଆନ୍ ମିଲ୍ସ କ'ଣ ସେ ସାମ୍ବରଟା ପୋଡ଼ି ଦେଇଥିଲା।
ଯାହା କରିଥିଲା କରିଥିଲା, ଏବେ ପଳେଇ ଟାଇମରେ ପଳେଇ ଆଇଲେ।
ମୁଡ୍ ଅଫ୍ ହେଇଗଲା ପୁରା।
ଏବେ ମାନେ ଆମେ ବାହାରିଯିବୁ। ଯଦି ଆହୁରି ସନ୍ଧ୍ୟା ହେଇଥାନ୍ତା।
ସେ ତିନିଟା ମିଲ୍ସ ଆମେ ଏମିତି ଧଡ଼ପଡ଼ରେ ଖାଇଛୁ ଆଉ କହିବାକୁ ନାହିଁ। ବାବୁ ତ ଫାର୍ଷ୍ଟ ଟାଇମ୍ ପାଇଁ ବାବୁ ଅଧା ଖାଇଛ ଛାଡ଼ିଛି। ସାମ୍ବରଟା ମୋତେ ଲାଗିଲା ଯେ ପୋଡ଼ା ପୋଡ଼ା ହେଇଥିଲା ବୋଲି। ଆଉ କ'ଣ ଯାହା ଥିଲା ଯାହା ଖାଇଦେଲୁ। ସେ ସ୍ପାଇସେସ୍ କିଣିଲୁ, ଟାଇମ୍ ପଳେଇଲା ଟିକେ ସେଇଠି। ଚାଲ, ଏବେ 3:15 ହେଲା, ବି ଏଣ୍ଟ୍ରି କରିଦେଲୁ। ଯେମିତି ମଧ୍ୟ ଆମକୁ ଆରଡ଼ାରେ, ଆରଡ଼ା ସେଇଟା କ'ଣ?
ବାଣ୍ଡିପୁର ଟାଇଗର ରିଜର୍ଭ।
ହଁ, ବାଣ୍ଡିପୁର ଟାଇଗର ରିଜର୍ଭ। ସେଇଠି ଆମେ ଘଣ୍ଟା ଲାଗିବ କି ଏଇଠୁ?
ଲାଗିବ।
ଏ ଜଙ୍ଗଲରୁ ମୋତେ ଇଚ୍ଛା ନା ସନ୍ଧ୍ୟା ସମୟରୁ ବାହାରି ପଡ଼ିବା ପାଇଁ। ଡର ନାହିଁ, ସମସ୍ତେ ଯାଉଛନ୍ତି, କିନ୍ତୁ ମୋତେ ଟିକେ ଡର ଏକା। ମୁଁ ଯୁଆଡ଼େ ଯିବି ଟିକେ ଟାଇମ୍ ହାତରେ ରଖିକିରି ବାହାରି ପଡ଼ି କହିଲା ଆସି ମୁଁ ସେଇଠି ମସଲା କିଣିଲି ଆଉ ବିଲେଇ ନାନୀ ଆଉ ଟ୍ରେକିଂ କରିବା ପାଇଁ।
ବାଘ ଯଦି ଜମ୍ପ କରିବ ତାଙ୍କ ଉପରେ କଣ କରିବ?
ନାଇଁ, ତାଙ୍କେ ଜାଣିଛନ୍ତି ନା, ଟାଇମ୍ରେ ପାଇଁ ପଳଉଛନ୍ତି ଏମିତି। ତାଙ୍କେ ସେଇଠି କ'ଣ ଦେଖାଉଛନ୍ତି, କ'ଣ ଦୁସିଲା କି?
ଏ ହାତୀ, ହାତୀ, ହାତୀ!
ଏ ହାତୀ ଦେଖିଆ। ଓ, ଏଇ ଟାଇମ୍ଟା ଭଲ। ସାଙ୍ଗମାନେ, ଦିଶିଲା ଆପଣଙ୍କୁ?
ଆହୁରି ବଡ଼ କର।
ଦେଖନ୍ତୁ ହାତୀ, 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 ହାତୀ। ଏଠି ବେଶୀ ରହିବାକୁ ବି ନାହିଁ। ଦେଖିଲେ ସାଙ୍ଗମାନେ? କିଏ କିଏ ଦେଖିଲେ ହଁ କରିବେ।
ହରିଣ ହେଲେ ସେଠି। ହରିଣ ଧାଉଁଛି ଏପଟେ।
ଏଇଠି ହରିଣ ହେଲେ ଅଛି ସେଇଠି। କେତେ ମଜା ଲାଗିବ ଟାଇମ୍ଟା। ଆଉ ଅନ୍ଧାର ହେଇଗଲେ ଏପଟେ ମଜା ଲାଗିବନି ଦେଖି ଦେଖି। Wow, so cute. Hello, ପାଟି କରିବାକୁ କିଛି ନାହିଁ।
ସିଙ୍ଗଲ ହେଇଯାଇଛି ସେ।
ହଁ, ତାର ଗ୍ରୁପ୍ ଛାଡ଼ି ତ ଖୋଜୁଛି ଗ୍ରୁପ୍ କରିଥିଲେ। ହାତୀରେ ଦେଖିଲେ ଗୁଡୁ? ୱାଓ, ଏବେ ଏଲିଫେଣ୍ଟ ପତଳା ହେଇଯାଇଛି ଏଲିଫେଣ୍ଟଟା କେତେ।
No dust.
ମାନେ ପାସ୍ କରିବାକୁ କେମିତି
କେମିତି କରୁଛି ଦେଖ। ଏ ତାକୁ କେମିତି
ପୁରା ପାଖରେ ଦେଖିଲେ।
Oh, this one.
Oh, this so nice.
Hello, hello.
ଆଣ୍ଟିଲୋପ୍।
Antler.
ଆଣ୍ଟିଲୋପ୍। ଏ ସେଇଟା ଏଲିଫେଣ୍ଟ ଅଛି ସେଇଟା।
କାଇଁ?
ସେଇଟା ଗୋଟେ ଏଲିଫେଣ୍ଟ ଠିଆ ହେଇଛି।
ହଁ।
ଦେଖିଲ? ଏଇଠି ସେଇଠି।
ହଁ। ତାଙ୍କୁ କିଛି କହିପାରିବାନି, ତାଙ୍କୁ କିଛି କହିପାରିବାନି। ତ ସାଙ୍ଗମାନେ, ପହଞ୍ଚିଗଲୁ ମହୀଶୂରରେ। ବାସ୍, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବୁ ଆମର ଗେଷ୍ଟ ହାଉସ୍ରେ। ଗଲୁ ଆମେ ଗେଷ୍ଟ ହାଉସ୍କୁ, ଏଣ୍ଟ୍ରି ହେଇଗଲା, ଏବେ ରୁମ୍କୁ ଯିବା ଆଉ।
ଏ ସରୁ।
ବାବା ଉଠେ।
ସରୁ।
ଆସିଲା ଆମର ଗେଷ୍ଟ ହାଉସ୍।
ଉଠ, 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 ଉଠ।
ଓ, orange fridge, wow, great, beautiful. ଯାହା ହଉ, ଧଳା ଫ୍ରିଜ୍ ଦେଖି ଦେଖିକିରି ବିଜାର ଲାଗୁଥିଲା, ଏବେ ଅରେଞ୍ଜ ଫ୍ରିଜ୍ ଦେଖିବା। ବାବୁ ଅତର୍ଚ୍ଛାରେ ଆସିକିରି ଧାଇଁଛି ପକେଇକିରି। ଆଉ ବାକି ସେମ୍ ଅରେଞ୍ଜ ଫ୍ରିଜ୍ ଗୁଡୁ।
Orange fridge.
ହଁ।
ଅରେଞ୍ଜ ଥିବ ତା ଭିତରେ।
ଭିତରେ ଅରେଞ୍ଜ ଥିବ। ପୁରା ଏମିତି ଟାୟାର୍ଡ଼ ଆଉ କହିବାକୁ ନାହିଁ, ଏମିତି ଟାୟାର୍ଡ଼ ଆଉ କହିବାକୁ ନାହିଁ। ଗରମ ପାଣିରେ ପୁରା ଗାଧେଇବି ମୁଁ, ତାପରେ ଯେ ଭଲ ଲାଗେ। ସେ ଉଟିରେ ତ ଥରେ ଗାଧେଇଲେ ଦୁଇଥର ଗାଧେଇବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଏଇଠି ଠିକ୍ଠାକ୍ ଅଛି କ୍ଲାଇମେଟ୍, ଆମର ବେଙ୍ଗଲୋର କ୍ଲାଇମେଟ୍ ପରି। ବାବୁ ଆସିଲା ପରେ ଗାଧେଇବି, ତାପରେ କଫି ଅର୍ଡ଼ର କରିକି ପିଇବୁ, ଦେନ୍ ଆଉ କିଛି ଶୋଇବୁ ତ ଗଲା ଆଉ ହେଲା। ତ ସେମ୍ ହିଁ ରୁମ୍ ହେଲା, ସେମିତି ଟେବୁଲ୍ ଚେୟାର, ଯେମିତି ଖଟ ଦେଇଥିଲେ ସେମିତି ବେଡ଼୍, ଏଇଠି ଡ୍ରେସିଂ ଟେବୁଲ୍ ଆଉ ଏପଟେ ୱାସରୁମ୍। ତ ସାଙ୍ଗମାନେ, ଫ୍ରେଶ୍ ହେଇକିରି ମୁଁ ପୁରା ନାକ ପୁରା ମୋର ଚୁଣ୍ଟି ହେଲା, ଏଇ ଗାଧୋଇ ପକେଇଲା, ନାକ ପୁରା ଚୁଣ୍ଟି ହେଲାଣି। ଏବେ 8ଟା ପାଖାପାଖି ହେଲାଣି। ହବି କହୁଛନ୍ତି ଚାଲ କ'ଣ ଟିକେ ଖାଇକିରି ଆସିବ ଯେ ମୋତେ କିଛି ଇଚ୍ଛା ଏକା ହେଉନି। ବାବୁ ହେଲେ ମନା କରୁଛି। ମୁଁ କହିଲି ତମେ ଯାଅ ଖାଇ ପଳେଇ ଆସ, ମୋତେ ଖାଲି କ'ଣ ଜରଜରିଆ ଲାଗିଲାଣି। ନାକ ପୁରା ଚୁଣ୍ଟି ହେଇଗଲା। ବୁଲିଲା ଯାଏ କିଛି ନାହିଁ, ବୁଲିଲା ସରିଲୁ ପୁରା ଷ୍ଟାର୍ଟ ହେଇଗଲା। ପୁରାଟା ପକେଇଦେଲ ନା?
ହଁ, 1 ଲିଟର ତ।
ଏବେ ଆଉ ବାନ୍ତି କଲ ତମେ ବ୍ରସ୍ କଲା ସେ?
ହଁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏ ଘଣ୍ଟାଟା ଚାଲୁନି କି? 10ଟା ଖାଲି ବ୍ୟାଟେରୀ ସରିଯାଇଛି ବୋଧେ, ପକେଇ ନାହାନ୍ତି।
ତ ସାଙ୍ଗମାନେ, ଏବେ 7ଟା ହେଲା, ଆମେ ସବୁ ରେଡ଼ି ହେଇଗଲୁଣୁ, ବାହାରୁଛୁ ଏବେ ବାଙ୍ଗଲୋର ଯିବା ପାଇଁ। ହବି ଗଲେ ଭଲ ଲାଗୁନି, ବାବୁ ଗଲେ ଭଲ ଲାଗୁନି, ଦୁଇ ଜଣ ଯାକ ବାନ୍ତି ହେଲା। ରାତିରେ ବାବୁ ଦୁଇ ତିନି ଥର ପୁରା ବାନ୍ତି କଲା। ତା ବାବୁ ତ କିଛି ଖାଇନି, ସେ କହୁଥିଲା ନା ହେଭି ହେଭି ଫିଲ୍ ହେଉଛି ବୋଲି। ହବି ପାହାନ୍ତିଆରୁ ଉଠିକି ବାନ୍ତି କଲେ ଦୁଇ ତିନି ଥର। ତାଙ୍କ ସବୁ ବାନ୍ତି ମେଡ଼ିସିନ ହବି ଯାଇଥିଲେ, ରାତିରେ ବାବୁ ପାଇଁ ଆଣା ହେଇଥିଲା। ରାତିରେ ମୁଁ ଆପଣମାନଙ୍କ ସହିତ କଥା ହେଲା ପରେ ଗୋଟେ 20-25 ମିନିଟ୍ ପରେ ବାବୁ କହିଲା ବାନ୍ତି ବାନ୍ତି ଲାଗୁଛି। ମୁଁ କହିଲି ହଁ, ସେ ସବୁ ବୁଲାବୁଲି ହେଇଛି, ଅପ୍ ଡାଉନ୍ କାର୍ ଏତେ ସମୟ ବସିକିରି, ଯା ବାନ୍ତି କରିଦେ। ବାନ୍ତି କଲା, ପୁଣି ଆଉ ଥରେ 5 ମିନିଟ୍ ପରେ ବାନ୍ତି କଲା। ହବି ଗଲେ ମେଡ଼ିସିନ ନେଇକି ଆସିଲେ, ତ ସିଏ ବି ମେଡ଼ିସିନ ଖାଇଲା। ତାରେ ହବି ହେଲେ ମଧ୍ୟ ପାହାନ୍ତେ ପାହାନ୍ତେ ତାଙ୍କୁ କହିଲେ କେମିତି କେମିତି ଲାଗୁଛି ବୋଲି କହିଲେ, ଖଇତି ଉଡ଼ି ଟାଇପ୍ର ଏମିତି କଲେ। ବାହାରେ ସବୁ ଖିଆ ହେଲେ ନା, ମାନେ କେତେ ଦିନ ହେଲାଣି, ସେଥିପାଇଁ ବାହାରେ ଖାଇଲେ ସବୁ ଏମିତି ଏକା। ହବିର ମଧ୍ୟ ଟିକେ ଏବେ ଟିକେ ଭଲ ଲାଗୁଛି ନା ଲାଗୁଛି ବାନ୍ତି ବାନ୍ତି? ଆଉ ବାନ୍ତି ବାନ୍ତି ଲାଗୁଛି ନା?
ବାହାରି ପଡ଼ିଲା, କ'ଣ ଅଛି କି?
ହୁଁ, ଭଲ ଭଲ ବାହାରି ପଡ଼ିଲା। ବାବୁ, ତତେ କ'ଣ ଲାଗୁଥିଲା ବାବା? ପିଲା ବେଶୀ ଭଲ ଲାଗୁନି, ଭଲ ଲାଗୁନି, ଭଲ ଭଲ
ଜ୍ୟାକେଟଟା ପିନ୍ଧି
ଯାଇକି ରେଷ୍ଟ କରିବ। ଆଳୁ ସିଝା ଭାତ।
ଗାଡ଼ିରେ ଅଛି।
କୁଆଡ଼େ ବୁଲାବୁଲି ସରିଲା ପରେ ଏଇଟା ଗୋଟେ ଇଏ ଯେ ଦେହ ଖରାପ ହେଇଯାଏ ପିଲାମାନଙ୍କର। ବାବୁଟାର କେବେ କିଛି ହେଇନଥିଲା, ତ ବାନ୍ତି ହେଲା ଯେ ମୋତେ ବାନ୍ତି ଝାଡ଼ା ହେବ ମାନେ ମୋତେ ପୁରା ଡର। ଝାଡ଼ା ହେଇନି, ଥରେ ଏକା ଝାଡ଼ା ଯାଇ ଆଇସି ଗଲା ଯେ ଆପଣ କହୁଥିଲେ ବାବୁ ଆସ ଅତର୍ଛିଆ ପୁରା ତାକୁ ଆସିନ କେମିତି କେମିତି ଲାଗିଲାଣି ଅଧାରୁ ଏକା, ମାନେ ମହୀଶୂରଠୁ ଘଣ୍ଟାଏ ଦୂରରେ ଅଛୁ, ତାକୁ କେମିତି କେମିତି ଫିଲ୍ ହେଲାଣି।
ଭଲ ରହିଗଲା ହାଇ।
ଭଲ ସେ ରହିଲା ସେତେବେଳୁ।
ଜଙ୍ଗଲରେ କୋଉଠି?
ଫାର୍ଷ୍ଟ ନା 30 ଆଜି?
31st।
31st ଆଜି। ଆଜି ତ 31 ଡିସେମ୍ବର। ଆମେ ଯାଉଛୁ, ପୁଣି ଆପଣମାନଙ୍କ ସହିତ ନୂଆ ବର୍ଷରେ ମିଶିବି, ନୂଆ ବର୍ଷ ବ୍ଲଗ୍ରେ। ଆଉ ହେଲା ନୂଆ ବର୍ଷ ସେଲିବ୍ରେଟ୍ କରିବା ଆମେ ଆମ ଘରେ। ଆଉ ହେଲା ଆମର ତ ନୂଆ ବର୍ଷ ସେଲିବ୍ରେଟ୍ଟା ଡ୍ୟୁ ରହିବ, ଆମେ କରିବୁ କେବେ ମୁଁ ଆପଣମାନଙ୍କୁ କହିବି। ହେଲା, ତୁ ଏଇଟା ଖାଲି ପିଇବୁ, ହେଲା? ତୋର ପାପାର ଖାଲି ଏଇଟା ପିଇବୁ। ଆଉ ଗୋଟେ ଆଣା ହେଇଛି, ସେଟା କରାହବ ବାଟରେ। ଏଇଟା ସରୁ, ଆଉ ଗୋଟେ କରିବା। ଧରେ, ଭଲରେ ଧରେ, ପଡ଼ିଯିବ। ଆସେ।
ମୋବାଇଲ ଆଣିବା ତମର।
ସନ୍ତୁଳା, ଭାତ, ଆଳୁ ସିଝା ଏମିତିଆ କରି ଖାଇବା। ହଁ, ମୁଁ ଆଣିଲି।
ଇଏ ଜାଣିଲ।
ଶୋଇପଡ଼ିଯା। ଆଉ ଘୋଡ଼େଇ ଦେ, ବ୍ଲାଙ୍କେଟଟା ଘୋଡ଼େଇ ଦେ ତାକୁ। ସ୍କ୍ୱେରେଲ ଲାଗଲା।